ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଢ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗଜା ମୁଗ ତରକାରୀର ରେସିପି। ଯେମିତିକି ଆପଣମାନେ ତ ଜାଣିଛନ୍ତି, ଏବେ ତ ଲକଡାଉନ୍ ସମୟ ଚାଲିଛି ଏବଂ ଲକଡାଉନ୍ ସମୟରେ ପନିପରିବା ମିଳିବାଟାରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଆପଣମାନେ କେମିତି ଘରେ ଭଲ ଜିନିଷ ବନେଇକି ଖାଇପାରିବେ, ଯେଉଁଟାକି ଟେଷ୍ଟି ବି ହେଇଥିବ ଏବଂ ହେଲ୍ଦି ବି ହେଇଥିବ ଏବଂ ଇଜିଲି ବନେଇକି ପ୍ରସ୍ତୁତ ହେଇଯିବ ଖାଇବା ପାଇଁ। ଏବଂ ଏହି ଗଜାମୁଗ ତରକାରୀଟି ବହୁତ କମ୍ ସାମାନରେ ବନିକି ପ୍ରସ୍ତୁତ ହେଇଯାଇଥାଏ। ତେବେ ଆସନ୍ତୁ ଡେରି ନ କରିକି ଦେଖିବା ଯେ ମୁଁ କେମିତି ଆଜି ଗଜାମୁଗ ତରକାରୀଟି ପ୍ରସ୍ତୁତ କରିଛି। ଗଜାମୁଗ ତରକାରୀ ବନାଇବା ପାଇଁ ମୁଁ ଗୋଟେ କପ୍ ଗ୍ରୀନ୍ ମୁଗକୁ ଭଲ ଭାବରେ ଧୋଇ ଦେଇଥିଲି 3ରୁ 4 ଥର ପାଇଁ ପାଣିରେ। ତାପରେ ମୁଁ 5ରୁ 6 ଘଣ୍ଟା ପାଇଁ ମୁଗକୁ ବତୁରେଇକି ରଖିଦେଇଥିଲି। 6 ଘଣ୍ଟା ପରେ ମୁଗକୁ ପାଣିରୁ କାଢ଼ିକି ଗୋଟେ କଟନ୍ କପଡ଼ାରେ ବାନ୍ଧିକି ରାତିଟା ପାଇଁ ଛାଡ଼ି ଦେଇଥିଲି। ସକାଳେ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଛନ୍ତି କେତେ ଭଲସେ ମୁଗ ଗଜା ହେଇଛି। ଆପଣମାନେ ଚାହିଁଲେ ଖାଲି ପେଟରେ ଏମିତି ଗଜା ମୁଗ ମଧ୍ୟ ଖାଇପାରିବେ। ଗଜା ମୁଗଟା ଦେହ ପାଇଁ ବହୁତ ବେନିଫିସିଆଲ୍ ହେଇଥାଏ। ୟା ଫିର୍ ଆପଣମାନେ ଚାହିଁଲେ ଗଜା ମୁଗର ସାଲାଡ଼ ବନେଇକି ମଧ୍ୟ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇପାରିବେ। ତା ସହିତ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ କରିକି କାଟିଛି। 3ଟା ଲବଙ୍ଗ ନେଇଛି। 3ରୁ 4ଟି ତେଜପତ୍ର ବ୍ୟବହାର କରିଛି। ତା ସାଥିରେ ଗୋଟେ ଛୋଟ ଚାମଚ ଜିରା, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡଟା ରାଗ ହେଇନଥାଏ, ତାହା ବ୍ୟବହାର କରିବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ତା ସହିତ ନେଇଛି ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ, କିଛି କସୁରୀ ମେଥି ମଧ୍ୟ ବ୍ୟବହାର କରିଛି ଏବଂ ହିଙ୍ଗୁ ବ୍ୟବହାର କରିଛି। ଆପଣମାନେ ଚେଷ୍ଟା କରିବେ ହିଙ୍ଗୁ ଯେମିତିରେ ବି ବ୍ୟବହାର କରିବା ପାଇଁ। ହିଙ୍ଗୁ ବ୍ୟବହାର କରିବା ଦ୍ୱାରା ଗ୍ରେଭିର ଫ୍ଲେଭରଟା ତ ବହୁତ ଭଲ ଆସିଥାଏ ଏବଂ ହିଙ୍ଗୁ ସାହାଯ୍ୟ କରେ ଡାଇଜେସନ୍ ହେବାରେ। 2 ବଡ଼ ଚାମଚ ଭଜା ବାଦାମ ନେଇଛି ଏବଂ ଗୋଟେ ବଡ଼ ଚାମଚ ନେଇଛି ଧଳା ରାଶି। ପ୍ରଥମେ ଆମେ ଧଳା ରାଶିକୁ ଭାଜି ନେବା। ତ ସେଇଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ସେଠି କଢ଼େଇ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି। କଢ଼େଇ ଗରମ ହେଇଯିବା ପରେ ମୁଁ ସେଥିରେ ଧଳା ରାଶିକୁ ଦେଇଦେବି ଏବଂ ଲୋ ଫ୍ଲେମ୍ରେ ହିଁ ପାଖାପାଖି 20 ସେକେଣ୍ଡ ପାଇଁ ରାଶିର କଲର୍ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଆପଣମାନେ ଦେଖିପାରୁଛନ୍ତି ରାଶିର କଲର୍ଟା ହାଲକା ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ରାଶିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ରାଶି ଥଣ୍ଡା ହେଇଯିବା ପରେ ଭଜା ବାଦାମ ଏବଂ ଭଜା ରାଶିକୁ ମିଶେଇକି ଖଦଡ଼ କରିକି ଗ୍ରାଇଣ୍ଡ କରିନେବା। ତାପରେ ଏଠି ମୁଁ ସେମ୍ କଢ଼େଇରେ 1ରୁ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ତେଲ ଗରମ ହେଇଯିବା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଦେବି। ଚିନି ଦେବା ଦ୍ୱାରା ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ତ ପ୍ରଥମେ ଚିନିକୁ ମେଲ୍ଟ ହେଇକି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଚିନିକୁ ତେଲରେ ହିଁ ଛାଡ଼ିଦେବି। ଏଠି ଆପଣମାନେ ଦେଖିପାରୁଛନ୍ତି ଚିନିଟା ଭଲସେ ମିଶିଯାଇଛି ଏବଂ ବଢ଼ିଆ ବ୍ରାଉନ୍ କଲର୍ ବି ଆସିଛି। ଏବେ ମୁଁ ଏଥିରେ 3ଟା ଲବଙ୍ଗ ଦେଇଦେବି ଏବଂ ଯେଉଁ ତେଜପତ୍ର ରଖିଥିଲି ତେଜପତ୍ର 3ରୁ 4 ଖଣ୍ଡ ଦେଇଦେବି। ତେଜପତ୍ର ଏବଂ ଲବଙ୍ଗକୁ ହାଲକା ଭାଜିବା ପାଇଁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍ଟା ଲୋ ହିଁ ଅଛି। ତେଜପତ୍ର ଏବଂ ଲବଙ୍ଗ ଭାଜି ହେଇଯିବା ପରେ ଗୋଟେ ଛୋଟ ଚାମଚ ଜିରା ଯେଉଁ ମୁଁ ରଖିଥିଲି ଜିରାକୁ ଦେଇଦେବି। ଜିରା ଫୁଟିଯିବା ପରେ ଗୋଟେ କଞ୍ଚା ଲଙ୍କା ଯେଉଁ ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କାକୁ ଦେଇଦେବି। କଞ୍ଚା ଲଙ୍କା ଏବଂ ଜିରା ଭଲସେ ଭାଜି ହେଇଯିବା ପରେ ଗୋଟେ ପିଞ୍ଚ ବା ଗୋଟେ ଚୁଟକି ଖାଲି ହିଙ୍ଗୁ ଦେଇଦେବି ଏବଂ ଲୋ ଫ୍ଲେମ୍ରେ ହିଁ ଏହିସବୁକୁ ଭଲସେ ମିଶାଇ ନେବି। ତାପରେ ମୁଁ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇକି ଭଲସେ ଭାଜି ନେବି, ଯେତେବେଳେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ହେଇକି ହାଲକା ବ୍ରାଉନ୍ ନ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେଉଛି। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି ପିଆଜର କଲର୍ଟା ଚେଞ୍ଜ ହେଇକି ହାଲକା ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି ଏବଂ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ମିଶାଇକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଦେବି ବା ପାଖାପାଖି 15ରୁ 20 ସେକେଣ୍ଡ ପାଇଁ ଏମିତି ହିଁ ଭାଜିଦେବି। ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଜିରା ଧନିଆ ଗୁଣ୍ଡ ଦେଇକି ମସଲା ଗୁଡ଼ାକକୁ ଭଲସେ ମିଶାଇଦେବି ଏବଂ ପାଖାପାଖି 5ରୁ 7 ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିଦେବି।
7 ସେକେଣ୍ଡ ପରେ ମସଲା ଗୁଡ଼ାକ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିକି ରଖିଥିଲି, ଟମାଟର ପେଷ୍ଟ ଦେଇଦେବି ଏବଂ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ମିଶାଇ ନେବି। ଏବଂ ଏହିସବୁ ମସଲାକୁ ଭଲସେ କଷି ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବି। ଯଦି ଆପଣମାନଙ୍କୁ ଲକଡାଉନ୍ ସମୟରେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ମୋ ଚ୍ୟାନେଲରେ ପରଫେକ୍ଟ ଗୁପଚୁପ୍ ବାଲା ରେସିପି ଅପଲୋଡ଼ ହେଇଛି। ଆପଣମାନେ ସେହି ରେସିପି ଭିଡ଼ିଓ ଦେଖିକି ପୁରା ମାର୍କେଟ ଷ୍ଟାଇଲର ଗୁପଚୁପ୍ ଘରେ ବନେଇକି ଖାଇପାରିବେ। ମୁଁ ସେଇ ଭିଡ଼ିଓର ଲିଙ୍କ୍ ଉପରେ ଥିବା I ବଟନରେ ଦେଇଦେବି। ଏଠି ଆପଣମାନେ ଦେଖିପାରୁଛନ୍ତି ମସଲା ସାଇଡ଼ରୁ କେମିତି ତେଲ ଛାଡ଼ିବାଟା ଆରମ୍ଭ ହେଇଗଲାଣି। ୟା ମାନେ ମସଲାଟା ଭଲସେ କଷି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଯେଉଁ ଗଜା ମୁଗ ଗୁଡ଼ାକ ରଖିଥିଲେ, ସେଇ ଗଜା ମୁଗ ଗୁଡ଼ାକକୁ ମସଲାରେ ଦେଇଦେବା। ମୁଗ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେଇଥିବେ। ମୁଗ ଦେଇସାରିବା ପରେ ମୁଗକୁ ମସଲା ସହିତ ପାଖାପାଖି 2ରୁ 3 ମିନିଟ୍ ପାଇଁ କଷି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ମୁଗକୁ ମସଲା ସହିତ କଷିବା ପରେ ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେବା ପରେ ଏସବୁକୁ ଭଲସେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି ଏବଂ 10ରୁ 15 ମିନିଟ୍ ପାଇଁ ଏସବୁକୁ ଭଲସେ ଫୁଟିବାକୁ ଛାଡ଼ିଦେବି। 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ଏଠି ଆପଣମାନେ ନୋଟିସ୍ କରିପାରୁଥିବେ ଯେ ମୁଗଟା ଭଲସେ ସିଝିଗଲାଣି। ଆପଣମାନଙ୍କୁ ଗ୍ରେଭିଟା ଯେଉଁ କନସିଷ୍ଟେନ୍ସିରେ ଦରକାର, ଆପଣମାନେ ସେଇ ହିସାବରେ ଏଥିରେ ଜୁସ୍ ରଖିପାରିବେ। ଆପଣମାନେ ଯଦି ଏହି ଗଜାମୁଗ ତରକାରୀକୁ ରୁଟି ବା ପରଠା ସାଙ୍ଗରେ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ ଏତିକି କନସିଷ୍ଟେନ୍ସି ଠିକ୍ ହେବ, ୟା ଫିର୍ ୟାଠୁ ଅଧିକା ବି ଆପଣମାନେ ଝୋଳ ରଖିପାରିବେ। ତ ଏବେ ମୁଁ ଏଥିରେ ଯେଉଁ କସୁରୀ ମେଥି ରଖିଥିଲି, ସେ କସୁରୀ ମେଥିକୁ ହାତରେ ଟିକେ କ୍ରଶ୍ କରିକି ଦେଇଦେବି। ଆମେ ଯେଉଁ ଭଜା ବାଦାମ ଏବଂ ଭଜା ଜିରାକୁ ଯେଉଁ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିଥିଲେ, ସେଇଟାକୁ ଏବେ ଦେଇଦେବା। ତା ସାଥିରେ ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଏସବୁକୁ ଭଲସେ ମିଶାଇ ନେବା। ଧ୍ୟାନ ରଖିବେ, ଏସବୁକୁ ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଥିବେ। ଲୋ ଫ୍ଲେମ୍ରେ ଏସବୁକୁ ଭଲସେ ମିଶାଇ ନେବା। ମିଶାଇ ସାରିବା ପରେ କିଛି କଟା ଧନିଆ ପତ୍ର ଦେଇଦେବା ଏବଂ ୟାକୁ ଘୋଡ଼େଇକି ଧନିଆ ପତ୍ର ଏବଂ ଗରମ ମସଲାର ଫ୍ଲେଭର୍ ଭଲସେ ଆସିବା ପାଇଁ ଗ୍ୟାସ୍କୁ ବନ୍ଦ କରିକି 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବଂ 2 ମିନିଟ୍ ପରେ ଏହି ଗରମା ଗରମ ଗଜା ମୁଗ ତରକାରୀକୁ ଆମେ ସର୍ଭ କରିନେବା। ଏହି ଗଜାମୁଗର ତରକାରୀକୁ ଆପଣମାନେ ଗରମ ଭାତ, ରୁଟି ବା ପରଠା ସାଙ୍ଗରେ ଖାଇପାରିବେ। ଆପଣମାନେ ତ ଦେଖିଲେ ଆମେ ଏହି ଗଜାମୁଗ ତରକାରୀରେ କେତେ କମ୍ ତେଲ ମସଲା ବ୍ୟବହାର କରିଛେ। ଏହି ଗଜାମୁଗର ତରକାରୀଟା ଦେହ ପାଇଁ ହିତକର ହେଇଥାଏ ଏବଂ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ଏହି ଗଜାମୁଗର ତରକାରୀଟା ଘରେ ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇବେ ଯେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଏହି ମହାମାରୀ ସମୟରେ ଆପଣମାନେ ଘରେ ରୁହନ୍ତୁ, ନିଜେ ଏବଂ ନିଜ ଫ୍ୟାମିଲି ମେମ୍ବର୍ସକୁ ସୁରକ୍ଷିତ ରଖନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଅଧିକା ନେସେସରି ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରନ୍ତୁ ନାହିଁ। ମାସ୍କ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଲା।